ତେଲ ନଦୀରେ ବୁଡ଼ିକରି ୧୮ ବର୍ଷୀୟ ଜୁଆନ ପିଲା ନିଖୋଜ ଘଟଣାରେ ଆଜ ସକାଳୁ ଓଡ୍ରାଫ ଟିମ୍ ନଦୀ ଭିତରୁ ମଲାଦିହିକେ ଉଦ୍ଧାର କରିছে। ମନମୁଣ୍ଡା ଥାନା ବାସୁଦେବପାଲି ତେଲନଦୀ ଘାଟେ ନିଖୋଜ ହେଇଥିଲେ। ନିଖୋଜ ଯୁବକ ଜଣକ ରାଜସ୍ଥାନ ଅଞ୍ଚଳର ୧୮ ବର୍ଷୀୟ ମଦନ ରାଠୋର ବୋଲିକରି ଜଣାପଡ଼ିଛି। ଘଟଣା ଠାନେ ଗଲାକାଲ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଥିଲା। ବାପାଙ୍କର ସାଙ୍ଗେ ନଦୀକେ ଗାଧବା ଲାଗି ଯାଇଥିବାର ବେଲକେ ହଠାତ୍ ସେ ନିଖୋଜ ହେଇଯାଇଥିଲେ। ସୂଚନା ଅନୁସାରେ ରାଜସ୍ଥାନର ଯୋଧପୁର ଅଞ୍ଚଳର ମଦନ କୁମାର ରାଠୋରଙ୍କର ପରିବାର ବାସୁଦେବପାଲି ପାଖେ ମୂର୍ତ୍ତି ତିଆରି କରି ବ୍ୟବସାୟ କରୁଥିବାର ବେଲକେ ଗଲାକାଲ ସନ୍ଧ୍ୟା ସମୟକେ ମଦନ ତାକର ବାପା ଜଗଦୀଶ ରାଠୋର ଆର୍ ସାନ ଭାଇଙ୍କର ସାଙ୍ଗେ ସେ ଘାଟକେ ଗାଧବା ଲାଗି ଯାଇଥିଲେ। ତେବେ ସଭେ ନଦୀନେ ଗାଧୁଥିବାର ବେଲକେ ହଠାତ୍ ସେ ନିଖୋଜ ହେଇଯାଇଥିଲେ। ତେବେ ବାପା ଆର୍ ଭାଇ ନଦୀନେ ପହଁରିବାରଟା ନ ଜାନିଥିବାନୁ ଘଟଣା ଦେଖୁଥିଲେ ଭିଲ୍ କିଛି ନ କରିପାରିଥେଁ। ଖବର ପାଇକରି ମନମୁଣ୍ଡା ପୋଲିସ ଘଟଣା ଠାନକେ ପହଞ୍ଚି କରି ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି କରି ମିଳିତ ଉଦ୍ୟମରେ ନଦୀରେ ପ୍ରାୟ ୩ ଘଣ୍ଟା ଖୋଜାଖୋଜି କରିଥିଲେ ଭିଲ୍ ନିଖୋଜ ବ୍ୟକ୍ତିକୁ ଖୋଜି କରି ନାଇଁ ପାଇଥିଲେ। ତେବେ ରାତିନେ ଖୋଜବାରଟା ସମ୍ଭବ ହେଇନଥି। ସୋନପୁର ଆର୍ ବାଉଁଶୁଣୀ ଦମକଳ ବାହିନୀ ଫେର୍ ଥରେ ନିଖୋଜ ଯୁବକକେ ଖୋଜାଖୋଜି ଆରମ୍ଭ କରବେ ବୋଲିକରି ଅଗ୍ନିଶମ କର୍ମଚାରୀ ସୂଚନା ଦେଇଥିଲେ। କିନ୍ତୁ ଆଜ ସକାଳୁ ସେ ଯୁବକର ମଲାଦିହି ନଦୀନୁ ଉଦ୍ଧାର କରିଛେ ଓଡ୍ରାଫ ଟିମ୍। ମନମୁଣ୍ଡା ପୋଲିସ ଶବକେ ଜବତ କରି ମନମୁଣ୍ଡା ହସ୍ପିଟାଲକେ ବ୍ୟବଚ୍ଛେଦ ଲାଗି ଆନିଥିବାର ବେଲକେ ପରେ ପରିବାର ଲୋକକୁ ହସ୍ତାନ୍ତର କରାଯିବା ବୋଲିକରି ସୂଚନା ମିଳିଛି। ଘଟଣା ଠାନେ ମନମୁଣ୍ଡା ଆର୍ଆଇ ପହଞ୍ଚି କରି ଅନୁଧ୍ୟାନ କରିଥିବାର ବେଲକେ ପ୍ରଶାସନ ତରଫନୁ ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍। Bureau report, Bigul TV.